ଗରିବ ଲୋକ ସୁଧୀର ପାତ୍ରଙ୍କୁ ମିଳିପାରୁନି ନ୍ୟାୟ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଜଣେ ଗରିବ ଲୋକ, ଯିଏକି 4-5 ବର୍ଷ ହେବ ପାଉନାହାନ୍ତି ନ୍ୟାୟ। ଗରିବ ଲୋକ ମୁଁ, ମୋ ପାଖରେ ଚାକିରି ନାହିଁ, ବାବାଙ୍କର ଇନକମ୍ ନାହିଁ, ଛୋଟ ଗାଡ଼ି ବ୍ୟବସାୟ ଅଛି, ସେଥିରେ ଚଳେ। ଅର୍ଚ୍ଚନା ବେହେରା ଯୁକ୍ତ 2 ସାଇନ୍ସ, ତା ବାପ ମା ଭାଇ ଚାକିରି। ସେମାନେ ସୁଧୀର ପାତ୍ରଙ୍କୁ ପସନ୍ଦ କରିଛନ୍ତି। ଅର୍ଚ୍ଚନା ସହିତ ବାହାଘର କିପରି ହେଲା? ଅର୍ଚ୍ଚନାର ବୟସ 17। ଘରୁ କିଛି ନ ଆଣି ଖାଲି ଡ୍ରେସ୍ ଖଣ୍ଡିକ ପିନ୍ଧି ସୁଧୀର ପାଖକୁ ପଳାଇ କାହିଁକି ଆସିଲା? ତା ବାପା ଆଇନର ଆଶ୍ରୟ କାହିଁକି ନେଲେନି? କାରଣ ତା ବାପା ପ୍ରଶାନ୍ତ ବେହେରା ଜାଣିଥିଲେ ଯେ ମୋ ଝିଅ ମୋ କଥାରେ ନାହିଁ, ଯାହା ସହିତ ଇଚ୍ଛା ତାହା ସହିତ ବାଇକ୍ରେ ବୁଲୁଛି, କିଛି ସମ୍ପର୍କ ମଧ୍ୟ ରଖୁଛି। ତା ବାପା ଏସବୁ ଜାଣିପାରି ତାକୁ ଶାସନ କଲାବେଳକୁ ଅର୍ଚ୍ଚନା ସୁଧୀର ପାତ୍ରକୁ ଚିଠି ଦେଲା ଓ କିଛି ଦିନ ପରେ ପଳେଇ ଆସିଲା। ଅର୍ଚ୍ଚନା ସୁଧୀରକୁ ଚିଠି ଦେଲା ଏବଂ ସୁଧୀରକୁ ବିବାହ କଲା। ତାପରେ ଦୁଇଟି ପିଲାଙ୍କୁ ଛାଡ଼ି ନର୍ସିଂ ପଢ଼ିଲା। ସେଠି ଦେହ ବେପାର କଲା। ମା ହିଙ୍ଗୁଳା ଓ ଶିବ ମନ୍ଦିରରେ ହାତ ରଖି ନିୟମ କଲା, ଦେହ ବେପାର କରିବ ନାହିଁ। କିଛିଦିନ ପରେ ଖୁଣ୍ଟାରେ ସାବିତ୍ରୀ ବେହେରା, ଶ୍ରୀନିବାସ ବେହେରା ଘରେ ଭଡ଼ା ଥିଲେ। ଘରର ସମସ୍ତ ଆସବାବପତ୍ର, 2 ଲକ୍ଷ ଟଙ୍କା, ସୁନା ଗହଣା, ପିଲାମାନଙ୍କ ନାମରେ କରିଥିବା ଜମି ଜାଗା ନେଇ ସେ ମାନସ ବେହେରା ସହ ଖରାପ ସମ୍ପର୍କ ରଖିଲା। ସୁଧୀରଙ୍କ ଅଭିଯୋଗ, ସୁଧୀରଙ୍କ ସହ ଯାହା ହେଲା ଆଉ କାହା ସହ ନ ହେଉ। ମାନସ ପାଖରୁ ଟଙ୍କା ଝିଅ ବୋହୂକୁ ଦୂରେଇ ରଖନ୍ତୁ। ମାନସ ବିବାହିତ, ତାଙ୍କର ଝିଅ ଅଛି। ତାଙ୍କ ସ୍ତ୍ରୀକୁ ଖେଦି ଦେଇ ମାନସ ବେହେରା ଅର୍ଚ୍ଚନା ବେହେରାକୁ ନେଇ ବେଶ୍ୟାବୃତ୍ତି କରାଉଛି। ସୁଧୀରକୁ ଜୀବନରୁ ମାରିବା ପାଇଁ ଧମକ ଦେଇଛି। ସୁଧୀର କରିଥିବା ଜମି ଜାଗା, ଜିନିଷପତ୍ର, ସୁନା ଗହଣା, ଟଙ୍କା ଦୁଇ ଛୋଟ ଛୁଆଙ୍କୁ ମିଳୁ। ଅର୍ଚ୍ଚନା ଜନ୍ମ ଦେଇଥିବା ଦୁଇଟି ପିଲାଙ୍କ ଅବସ୍ଥା କ'ଣ ହେବ? ଆଜି ଦିନରେ ମାର ମୂଲ୍ୟ କ'ଣ ଏଇଆ? ମା ବୋଲି ଏକ ନାମ କେତେ ପବିତ୍ର, ଆଉ ଏଠି ମା ନାମରେ କଳଙ୍କ। ଦୁଇ ଛୋଟ ପିଲାଙ୍କ ଭବିଷ୍ୟତ କ'ଣ ହେବ ମା ବିନା? ଅର୍ଚ୍ଚନା ଜନ୍ମ ଦେଇଥିବା ଦୁଇ ପିଲାଙ୍କୁ ନ୍ୟାୟ ମିଳୁ।
ନମସ୍କାର, ମୁଁ ସୁଧୀର ପାତ୍ର, ବାଲେଶ୍ୱର ନୀଳଗିରିରୁ। ମୁଁ ବାରିପଦାରେ ପ୍ରଶାନ୍ତ ବେହେରାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦେଉଳିଆରେ। ତାଙ୍କ ଘରେ ଅପାଣୁଆ ଠାକୁରାଣୀ ସବୁ ରଖିଛନ୍ତି। ମୋତେ ଡକେଇଥିଲେ ପୂଜା ପାଠ କରିବା ପାଇଁ। ସେଠୁ ଚିହ୍ନା ପରିଚୟ। ସେ ଜଣେ ଗୁଣିଆ ପ୍ରକୃତିର ଲୋକ, ଠକି ଭଣ୍ଡି ଲୋକଙ୍କୁ ଖାଆନ୍ତି। ତାଙ୍କ ଘରୁ ଯିବା ଦ୍ୱାରା ତାଙ୍କର ଝିଅ ଅର୍ଚ୍ଚନା ବେହେରା, ନିକନେମ୍ ଗୁଲୁ, ସେ ମୋତେ 14 ବର୍ଷ ତଳୁ ଏ ଚିଠି ଦେଇଥିଲା। ଏବଂ ମୁଁ ଜଣେ ଗରିବ ଗରିବ ପିଲା ଆଜ୍ଞା, ମୋତେ 14 ବର୍ଷ ହେଲା ନ୍ୟାୟ ମିଳୁନି। ପ୍ରଶାନ୍ତ ବେହେରା ତାଙ୍କୁ ବି ବାରିପଦା PW ଚାକିରି କରନ୍ତି। ତାଙ୍କ ସ୍ତ୍ରୀ ଶାନ୍ତିଲତା ଜେନା ଭଳାଗଡ଼ିଆ ଏନ୍ଏମ୍ରେ, ଭଳାଗଡ଼ିଆ ଏନ୍ଏମ୍ ଅଛନ୍ତି। ତାଙ୍କର ପୁଅ ଦେବଜ୍ୟୋତି ବେହେରା ଏରୋନଟିକାଲ ଇଞ୍ଜିନିୟର। ତାଙ୍କ ଝିଅ ଅର୍ଚ୍ଚନା ବେହେରା, ସେ ମଧ୍ୟ +2 ସାଇନ୍ସ ପଢ଼ିଛି ପୁରୁଣା ବାରିପଦା କଲେଜରେ। ମୁଁ କିନ୍ତୁ ପାଠଶାଠ ପଢ଼ିନି। ସେ ମୋ ପାଖକୁ ପଳେଇ ଆସିଥିଲା। ମୋ ସହିତ ଆସିବା ଦିନେ ପରେ କାନ୍ଦା କାଟା ଆରମ୍ଭ କଲା। ସେ ଭଲ ପାଇ ଆସିଥିଲା, କୌଣସି କିଛି ଆଣିନଥିଲା, ଖଣ୍ଡେ ଡ୍ରେସ୍ ପିନ୍ଧି ଆସିଥିଲା। ମୁଁ ପଚାରିଲି, କାହିଁକି କାନ୍ଦୁଛ, କ'ଣ କଥା? ସେଠୁ ସେ କହିଥିଲା, ମୋ ବାପା ମୋର ଚିପନ୍ତି, ଆଙ୍ଗୁଳି ପୁରାନ୍ତି। ତାପରେ ମୋତେ କହିବା ପାଇଁ ମନା କରିଥିଲା। ମୁଁ ସବୁ କଥା ଶୁଣି ନୀରବ ରହିଥିଲି। ତାପରେ ଦୁଇଟି ପିଲା ଥିଲା। ପିଲା ହେଲା ପରେ ସେ ଏନ୍ଏମ୍ ପଢ଼ିବ ବୋଲି ସବୁବେଳେ କାନ୍ଦିଲା ଏବଂ ନ ପଢ଼ିଲେ ବିଷ ଖାଇବ, ଛାତିରୁ ଚିଲା ମାରିବ, ଜୀବନ ଦେବ, ଜୀବନ ହାରିବ। ତେଣୁ ମୁଁ ଭୟଭୀତ ହେଇ ତାକୁ ବେତନଟିରେ ତାରିଣୀ ନର୍ସିଂରେ ତାକୁ ନର୍ସିଂ ପଢ଼େଇଥିଲି, ଏଏନ୍ଏମ୍ ପଢ଼େଇଥିଲି ବହୁତ କଷ୍ଟ କରିକି ଆଜ୍ଞା, ଜିନିଷପତ୍ର ବିକି ଭାଙ୍ଗି। ସେ ମଧ୍ୟ ସେଠି ଦେହ ବ୍ୟବସାୟ ଆରମ୍ଭ କଲା। ଜଣେ ଲେକ୍ଚର ସହିତ ଜଙ୍ଗଲରେ ଧରା ପଡ଼ିଲା। ତାପରେ ବୁଝାସୁଝା ପରେ ତାକୁ ଘରକୁ ନେଇ ଆସିଥିଲି। ପର ମୁହୂର୍ତ୍ତରେ ଘରେ ଆସି ବାପା ମାଆଙ୍କ ସହିତ ଖରାପ ବ୍ୟବହାର କରିବା, ଘରେ ବାରମ୍ବାର ଲୋକଙ୍କ ସହିତ ମୋବାଇଲରେ କଥା ହେବା, ରାତି ରାତି ଅନିଦ୍ରା ହେଇକି ବାହାର ଲୋକଙ୍କ ସହିତ କଥା ହେବା ଏବଂ ଭିଡ଼ିଓ କଲିଂରେ ନିଜର ଫୁଙ୍ଗୁଳା ଦେହ ଦେଖେଇବା, ନେଙ୍ଗଳା ଦେହ ଦେଖେଇବା, ଏଇଟା ତାର ପରିଚୟ। ଏଇସବୁ କଲ୍ ଡିଟେଲ୍ ମୋ ପାଖରେ ଅଛି, ମୁଁ ମୋ କମ୍ପ୍ୟୁଟର ଖୋଲିଛି। ସେ ଏମିତି ଭୁଲ କାମ କରେ। ଏବଂ ତାପରେ ସେ ମୁଁ ଉଦଳାରେ ଶ୍ରୀନିବାସ ବେହେରା, ସାବିତ୍ରୀ ବେହେରା ଘରେ ଭଡ଼ା ରହୁଥିଲି। ତାଙ୍କର ପୁଅ ମାନସ ବେହେରା, ସେ ବିବାହିତ, ତାର ଝିଅଟି ଅଛି। ସେ ତା ନିଜ ସ୍ତ୍ରୀ ଝିଅ ଘରୁ ଖେଦି ଦେଇଛି। ଖେଦି ସାରିଲା ପରେ ସେ ଅର୍ଚ୍ଚନା ଆମ ସେ ଡେଲି କଲେକ୍ସନ୍ କରେ ମାର୍କେଟରୁ, ଗ୍ରାମ ବ୍ୟାଙ୍କରେ ଡିପୋଜିଟ୍ କରେ। ସେ ଗୋଟେ ଅଭଦ୍ର ବ୍ୟକ୍ତି। ସେ ଅର୍ଚ୍ଚନା ସହିତ ଖରାପ ସମ୍ପର୍କ ରଖୁଥିଲା। ସମ୍ପୂର୍ଣ୍ଣ ଉଲଗ୍ନ ହେଇ ଦୁଇ ଜଣ ଶୋଇଥିଲେ। ମୁଁ ସେ ସମୟରେ ପହଞ୍ଚିଗଲି। ସେ ତାକୁ ଧରମ ଭାଇ ବନେଇଥିଲା। ଧରମ ଭାଇରୁ ବର୍ତ୍ତମାନ ଧରମ ସ୍ୱାମୀ କରିସାରିଛି। ଆଉ ତା ପାଖରୁ ଏ ସମ୍ପତ୍ତି ବାଡ଼ି ସବୁ ନେଇ ନେଇଛି, ହାତେଇ ନେଇଛି। ଏ ମୋର ବାରିପଦା ଜାଗା ସେ ନେଇଯାଇଛି।
ମୋର ଆଜ୍ଞା ଦୁଇଟା ପିଲା ଅଛନ୍ତି, ମୁଁ ବହୁତ ଅସୁବିଧାରେ ଅଛି। ମୋ ଶ୍ୱଶୁର ସିଏ ଜଣେ ମଦ୍ୟପାନ କରୁଥିବା ଲୋକ, ପ୍ରଶାନ୍ତ ବେହେରା। ତାଙ୍କର ସେ ଚରିତ୍ର ଖରାପ ଲୋକ ସେ ଆଜ୍ଞା। ସେ ତାଙ୍କ ଝିଅ ସହିତ ଖରାପ ସମ୍ପର୍କ ରଖିଲେ, ତେଣୁ ଝିଅ ରାଗିକି ତାଙ୍କ ବାପା ମୁହଁକୁ ଥୁ କରି ପଳେଇ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଝିଅ ମୋତେ ମଧ୍ୟ ଧୋକା ଦେଲା। ମୋର ସମସ୍ତ ଜମି ଜାଗା, ଜିନିଷପତ୍ର, ଗହଣା, ଟଙ୍କା ନେଇକି ମାନସ ବେହେରା ପାଖକୁ ପଳେଇଲା। ମୋତେ ଖୁଣ୍ଟା ଥାନାରେ ମୁଁ ଏଫଆଇଆର୍ ଦେବା ଦ୍ୱାରା ମୋ ଟ୍ରକ୍ ଆଉ ବାଇକ୍ ଫେରି ପାଇଥିଲି, ଆଉ ଏପର୍ଯ୍ୟନ୍ତ କିଛି ପାଇନି। ମୋର ସମସ୍ତ ଜିନିଷପତ୍ର ନେଇକି ସେମାନେ ଅଟକେଇକି ରଖିଛନ୍ତି, ଜୀବନ ମାରିଦେବା ପାଇଁ ମୋତେ ଚେଷ୍ଟା କରୁଛନ୍ତି। ଅର୍ଚ୍ଚନା ବେହେରା ରାତି ରାତି ବହୁ ଟୋକାଙ୍କ ସହିତ ମିଶେ, ବହୁ ଟୋକାଙ୍କ ପାଖକୁ ଯାଏ, ବହୁ ଫୋନ୍ରେ କଥା ହୁଏ। ସେ ଜଣେ ବେଶ୍ୟା। ତାଙ୍କ ମା ଶାନ୍ତିଲତା ଜେନା, ସେ ମଧ୍ୟ ସେଇ ପ୍ରକୃତିର ଝିଅକୁ ନେଇକି ସେଇ ଧନ୍ଦାରେ ଲଗେଇଦେଲେ। ଆଉ ତାଙ୍କ ଭାଇ ସେ ଜୀବନ ମାରିଦେବା ପାଇଁ ମୋ ଧମକ ଦେଉଛି। ସେ ମଧ୍ୟ ରାଣ୍ଡୁଆ ପ୍ରକୃତିର ବ୍ୟକ୍ତି, ସେ ବହୁତ ଝିଅ ବୋହୂଙ୍କ ସହିତ ସମ୍ପୃକ୍ତ ଅଛି। ସେ ଏହାର ସମାଧାନର ରାସ୍ତା ଖୋଜୁନି। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି ତା ନାଁରେ, କିନ୍ତୁ ମାନସ ବେହେରା ନାଁରେ ଖୁଣ୍ଟା ଥାନା ଏଫଆଇଆର୍ ଦେଇଥିଲି। ସେ ଥାନାର ଏଫଆଇଆର୍ରୁ ସେମାନଙ୍କ ନାଁ କଟିଯାଇଛି। ମୁଁ କାହାକୁ ନେଇକି କେସ୍ ଲଢ଼ିବି? ମୋର ଜିନିଷପତ୍ର ମୁଁ କେମିତି ପାଇବି? ମୋତେ କିଛି ନ୍ୟାୟ ମିଳିପାରୁନି। ମୁଁ ଗୋଟେ ଗରିବ ଲୋକ, ଦୁଇ ଦୁଇଟା ପିଲାଙ୍କୁ ନେଇକି ମୁଁ ବହୁତ କଷ୍ଟରେ ଅଛି। ମୋର କିଛି ହେଇଗଲେ ମୋ ପିଲା ଦୁଇଟା କିପରି ନ୍ୟାୟ ମିଳିବ? ମୁଁ ସମସ୍ତ ଜନସାଧାରଣଙ୍କୁ ଜଣାଉଛି, ଅନୁରୋଧ କରୁଛି, ସାବିତ୍ରୀ ବେହେରା ପୁଅ ମାନସ ବେହେରା ସେ ଯେଉଁ ଟଙ୍କା କଲେକ୍ସନ୍ କରି ଗ୍ରାମ ବ୍ୟାଙ୍କରେ ରଖୁଛି, ସେ ଯେଉଁ ଭଡ଼ା ଦେଇ ଆମକୁ ଆମ ସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖିଲା, ତାକୁ ଭିଡ଼ିଓ ବନେଇକି ଚାରିଆଡ଼େ ବାଣ୍ଟିଲା ଏବଂ ବହୁତ ଲୋକଙ୍କୁ ଆଣିକି ତାକୁ ଖରାପ ସମ୍ପର୍କ ରଖା କରାଉଛି ଏବଂ ନିଜେ ରଖୁଛି। ଏହାଦ୍ୱାରା ସମାଜର କ'ଣ ଘଟୁଛି ଆପଣମାନେ ଜାଣିଥିବେ। ତେଣୁ ଆପଣମାନେ ଯେଉଁ ଟଙ୍କା ତାକୁ ଦେଉଛନ୍ତି, ଦେବା ବନ୍ଦ କରିଦିଅନ୍ତୁ। ତା ସହିତ ସମ୍ପର୍କ ରଖନ୍ତୁନି, କାରଣ ସେ ଗୋଟେ ଦୁଷ୍ଟ ପ୍ରକୃତିର ବ୍ୟକ୍ତି। ଆଜି ଯାହା ମୋ ସହିତ ଘଟିଲା, କାଲି ଆପଣମାନଙ୍କ ସହିତ ତାହା ନ ଘଟୁ। ପ୍ରଶାନ୍ତ ବେହେରା ସିଏ ଗୋଟେ ଚାକିରି କରିଛି, ଗୋଟେ ମାନେ ଗୋଟେ ତାନ୍ତ୍ରିକ ଭଣ୍ଡ ଗୁଣିଆ ଲୋକ। ସେ ସମସ୍ତଙ୍କ ପାଖକୁ ଲୁଟୁଛି। ମୋର ବି ସବୁ କିଛି ଲୁଟି ନେଲା। ମୋ ଟ୍ରକ୍ ବାଇକ୍ ଅଟକେଇକି ରଖିଥିଲା, ଦେଉନଥିଲା। ମୁଁ ବହୁତ ମୁସ୍କିଲରେ ପାଇଛି। ସିଏ ତା ଝିଅକୁ ବାରମ୍ବାର ଭଡ଼ା ଲଗେଇକି ଚଳାଉଛି। ସେ ଝିଅର ବି ତା ଇଜ୍ଜତ ନେବା ପାଇଁ ପଛେଇନି। ତେଣୁ ତା ଝିଅ ତାକୁ ଛିପ ପକେଇ ପଳେଇ ଆସିଥିଲା। ଏପର୍ଯ୍ୟନ୍ତ ତା ଝିଅକୁ ସେ ନେଇକି ଧନ୍ଦା ଲଗାଉଛି। ମାନସ ବେହେରାକୁ ଦେଇଥିଲା, ଏବେ ମାନସ ବେହେରା ପାଖକୁ ନେଇକି ଆଉ କାହାକୁ ଦେବ ସେ ଚିନ୍ତା କରୁଛି। ତେଣୁ ମୋ ପାଖରେ ଯେଉଁ ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ପିଲା ଦୁଇଟାଙ୍କୁ ନ୍ୟାୟ ମିଳୁ। ମୁଁ କରିଥିବା ସମସ୍ତ ଜିନିଷପତ୍ର ପିଲା ଦୁଇଟାଙ୍କୁ ମିଳୁ।
ବାଲେଶ୍ୱର ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।